ଓଡ଼ିଶା ସରକାରଙ୍କ ନିଷ୍ପତ୍ତି କ୍ରମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଜୋର ଧରୁଥିବା ବେଳେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବକୋଦା ଗ୍ରାମରୁ ଇଙ୍ଗ୍ରାଠାରୁ ଛତିଶଗଡ଼କୁ ଯାଉଥିବା ରାସ୍ତାର ଡାହାଣ ପାର୍ଶ୍ୱରେ ଥିବା ଅମଳାଭଟା ଜଙ୍ଗଲରେ ଦିନ 12ଟା ସମୟରେ ବିଜେଡି ଏକ ସଭାର ଆୟୋଜନ କରିଥିଲା। ଉକ୍ତ ସଭାରେ ଉମରକୋଟ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ପ୍ରାର୍ଥୀ, ବକୋଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ, ୱାର୍ଡ ମେମ୍ବର ପ୍ରାର୍ଥୀ ଏକଜୁଟ ହୋଇଥିଲେ। ଏଥିରେ ମଞ୍ଚାସୀନ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀ, ବରିଷ୍ଠ ଆଇନଜୀବୀ ଝାଡ଼େଶ୍ୱର ମହାନ୍ତି, ତପନ ଦେବନାଥ, କାଳୁ ପଣ୍ଡା, ମନୋଜ ଧଳ ଏବଂ ଲାଇବାନ ଭକ୍ତ ଓ ଅନେକ ମହିଳା ନେତ୍ରୀମାନେ ଉପସ୍ଥିତ ଥିଲେ।
ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ ସମିତି ଯେଉଁମାନେ ବିଜୁ ଜନତା ଦଳ ସମର୍ଥିତ, ତାଙ୍କର ଯେଉଁ ବୈଠକ ଆଜି ହେଇଛି, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ କିଭଳି ଭାବରେ ନିର୍ବାଚିତ କରାହେବ ସେଥିପାଇଁ ଆଜି ସମସ୍ତ କର୍ମକର୍ତ୍ତାଙ୍କୁ ନିବେଦନ କରାହେଇଛି। ଏବଂ ଗତ ନିର୍ବାଚନରେ ଉମରକୋଟ 1 ନମ୍ବର ଜୋନ୍ ବିଜୁ ଜନତା ଦଳ ନିର୍ବାଚିତ ହୋଇଥିଲେ। ପୁଣି ଥରେ ଏଇ ଜୋନ୍ରୁ ଚନ୍ଦନ ରାୟଙ୍କୁ ଟିକଟ ଦିଆହେଇଛି। ମାନ୍ୟବର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଟିକଟ ଦେଇଛନ୍ତି, ସମସ୍ତ କର୍ମକର୍ତ୍ତାଙ୍କୁ ନିବେଦନ କରାହେଇଛି ତାଙ୍କୁ କିଭଳି ଭାବରେ ନିର୍ବାଚିତ କରିବେ ଏବଂ ଏହି ଅଞ୍ଚଳର ବିକାଶରେ ସେ ସହାୟକ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।